ଜାତୀୟ ଶିକ୍ଷାନୀତି ନେଇ ତିନିଦିନିଆ କର୍ମଶାଳା ଲୋକସେବା ଭବନରେ ଏହି କର୍ମଶାଳା ଆରମ୍ଭ ହୋଇଛି, ଯେଉଁଠି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପହଞ୍ଚିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, ସେପଟେ ଅନେକ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଅଛନ୍ତି। ତେବେ ଜାତୀୟ ଶିକ୍ଷାନୀତି 2020 ଲାଗୁ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଇଏ ପ୍ରସ୍ତୁତି। ତେବେ ଏକ୍ଜିବିସନ ସେଣ୍ଟର ବୁଲି ଦେଖୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ, ବରିଷ୍ଠ ଅଧିକାରୀ ମଧ୍ୟ ସେମାନଙ୍କ ସହିତ ରହିଛନ୍ତି, ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ରହିଛନ୍ତି। ତେବେ ଇଏ ତିନିଦିନିଆ ଏନ୍ଇପି କର୍ମଶାଳା ଆଜିଠୁ ଆରମ୍ଭ ହୋଇଛି। ତେବେ ଜାତୀୟ ଶିକ୍ଷାନୀତି 2020 ପାଇଁ ସରକାର ଯେତେବେଳେ ପୁରା ପ୍ରସ୍ତୁତି ହୋଇଛନ୍ତି ଏବଂ ପିଲାମାନଙ୍କୁ କେମିତି ଶିକ୍ଷାଦାନ କରାଯାଇପାରିବ 2020 ନିୟମ ଅନୁଯାୟୀ, ସେ ଦିଗରେ ମଧ୍ୟ ସରକାର ଗୋଟେ ପରେ ଗୋଟେ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି। କିନ୍ତୁ ତାରି ଭିତରେ ଇଏ ତିନିଦିନିଆ ଏନ୍ଇପି କର୍ମଶାଳା ବେଶ ସହାୟକ ହେବ ବୋଲି ମଧ୍ୟ କୁହାଯାଉଛି। ତେବେ ସଚିବଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସୂର୍ଯ୍ୟବଂଶୀ ସୂରଜ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ସେଠି ଉପସ୍ଥିତ ଅଛନ୍ତି ଆଉ ଇଏ ଏକ୍ଜିବିସନ ସେଣ୍ଟର ବୁଲି ଦେଖୁଛନ୍ତି ଆଉ ପ୍ରତ୍ୟେକଟି କଥା ମଧ୍ୟ ପଚାରି ବୁଝୁଛନ୍ତି, ପରସ୍ପର ଭିତରେ ଆଲୋଚନା ମଧ୍ୟ ଚାଲିଛି। ଇଏ ଭୁବନେଶ୍ୱର ଲୋକସେବା ଭବନରୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
Those of you who are still outside, may I request you all to please join us inside and take your seat. We can still see wonderful visuals of Honorable Chief Minister, Honorable Union Minister, Honorable Deputy Chief Minister and Ministers, Government of Odisha, along with esteemed Chief Secretary.
ତେବେ 25ରୁ 26 ଶିକ୍ଷାବର୍ଷରୁ ପର୍ଯ୍ୟାୟକ୍ରମେ ଏହି ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ତେବେ ଏନ୍ଇପି କାର୍ଯ୍ୟକାରିତା ନେଇ ଆଜିଠୁ ଆରମ୍ଭ ହୋଇଛି ତିନିଦିନିଆ ଜାତୀୟ କର୍ମଶାଳା।
Knowing more about technology and the information displayed.